ଆଜି ଆମେ ଆସି ପହଞ୍ଚି ଯାଇଛୁ ଖାଣ୍ଟି ଝିଙ୍କି ବାହାଳିଆର ସୁଟିଂ ସ୍ଥାନରେ। ଆଜି ମୁଁ ଆସି ପହଞ୍ଚି ଯାଇଛି ଖାଣ୍ଟି ଝିଙ୍କି ବାହାଳିଆର ସୁଟିଂ ସ୍ଥାନରେ। ଦେଖିବା ପିଲାମାନେ କ'ଣ କରୁଛନ୍ତି। ଇଏ ହେଲେ ଶାନ୍ତନୁ ସାହୁ, ଆମର କମେଡ଼ି ଷ୍ଟାର। ବୋଧେ ମାଂସ ରୋଷେଇ ଚାଲିଛି। ଆଜ୍ଞା, କ'ଣ କହିବେ ଏ ବିଷୟରେ?
ଆମ ଆହୁରି ପାର୍ଟ ବନା ହେଉଛି ଆଉ କେମିତି ନାହିଁ, ବର୍ତ୍ତମାନ ସୁଟିଂ ଚାଲିବ ଆଉ କିଛି ସମୟ ପରେ।
ଆମ ଖାଣ୍ଟି ଝିଙ୍କି ବାହାଳିଆର ମୁଖ୍ୟ ଆକର୍ଷଣ ସୁମନ ବେହେରା। କ'ଣ କହିବେ ସାର୍, ଆପଣଙ୍କର ଏ କି ବେଶ?
ଏଟା ଗୋଟେ ସୁଟିଂ ଚାଲିଛି ତ, ସେଥିପାଇଁ ଆଜି ଗୋଟେ ବେଶ ଚାଲିଛି ଆଉ।
ଓହୋ, ଆପଣଙ୍କର କ'ଣ ଏତେ ଭେରାଇଟି, ଆମେ ଜାଣିପାରୁ କି ତାର ରହସ୍ୟ କ'ଣ?
ଆମ ଗୋଟେ ଭିଡ଼ିଓ ସୁଟିଂ ହେବ। ଆଉ 5 ଦିନ ପରେ ଦେଖିପାରିବେ ଆପଣ ଖାଣ୍ଟି ଝିଙ୍କି ବାହାଳିଆ ୟୁଟ୍ୟୁବ୍ ଚ୍ୟାନେଲ।
ହଁ, ଠିକ୍ ଅଛି।
ଆପଣ ବି ହସିବେ ଆଉ ଆପଣଙ୍କ ସାଙ୍ଗସାଥିକି ସେୟାର କରି ଟିକେ ବି।
ହଁ, ନିହାତି ନିହାତି ନିହାତି। ତାପରେ ଦେଖିବା ଆମର ନୂଆ ଆକ୍ଟର। କ'ଣ କହିବେ ସାର୍ ଆପଣ?
ଆଜି ଖାଣ୍ଟି ଝିଙ୍କି ବାଳିଆ ଚ୍ୟାନେଲକୁ ମୋତେ ଚ୍ୟାନେଲରେ ଗୋଟେ ଭିଡ଼ିଓ କରିବା ପାଇଁ ସୁଯୋଗ ମିଳିବାରୁ ବହୁତ ଖୁସି ଲାଗୁଛି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।
ହଁ, ଇଏ ହେଲା ସୁଟିଂ ସ୍ଥାନ, ଆପଣ ଦେଖିପାରୁଥିବେ ପ୍ରାକୃତିକ ପରିବେଶ। ସବୁ ପିଲାମାନେ ତାଙ୍କର ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ଜଣେ ଆମର ଭାଇ ଆସିଛନ୍ତି ଆଜି, ବରଗଡ଼ରୁ ଆସିଛନ୍ତି। ପଚାରିବା ଭାଇଙ୍କୁ ଏ ବିଷୟରେ। ଆପଣ କ'ଣ କହିବେ ସାର୍, ଆପଣ ଏତେ ବାଟରୁ ଆସିଛନ୍ତି?
ନାଇଁ, ବହୁତ ବହୁତ ଭଲ ଲାଗ୍ସି, ଲେକିନ୍ ସୁଟିଂ ସେଟ ଚାଲିଛି, ସରିଲା ପରେ ଜଣା ପଡ଼ବ।
ଓହୋ, ଠିକ୍ ଅଛି। ହଁ, ଧନ୍ୟବାଦ ଭାଇ। ସେ ବି ଭିଡ଼ିଓ ପ୍ରତି ବହୁତ ଆଗ୍ରହ। ସେ ଭାଇ ଆମର ଭିଡ଼ିଓ ଦେଖି ପ୍ରଥମେ ବହୁତ ଇମ୍ପ୍ରେସ୍ ହେଇଥିଲେ। ତାପରେ ଆମକୁ ଫୋନ୍ କରି ଆମକୁ ଆମ ସାଙ୍ଗରେ ସାମିଲ ହେବା ପାଇଁ ଆସିଥିଲେ। ଠିକ୍ ଅଛି ଭାଇ, ଆମର ତ ପିଲାମାନେ ସବୁ ରେଡ଼ି। ଆଉ ବର୍ତ୍ତମାନ ଖାଇବାର ବ୍ୟବସ୍ଥା ହେଇଛି। ଏ ମାଂସ, ଭାତ। ଯାହାର ଭାଇ ଖାଇବାର ଇଚ୍ଛା ଅଛି, ଆସି ଖାଇପାରିବେ। ଇଏ ତ ଆମର କମେଡ଼ି ଷ୍ଟାର ଚାଲିଛି, ବୋଧେ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି ଭାଇ। କମେଡ଼ି ଷ୍ଟାରଙ୍କ ତ ପେଟ ଦେଖିଲେ ମୋତେ ଭୟ ଲାଗୁଛି। ହଉ, ଠିକ୍ ଅଛି। ଇଏ ଆମର କ୍ୟାମେରା, ଆପଣମାନେ ଦେଖିପାରୁଥିବେ। ଏଇ କ୍ୟାମେରା ମାଧ୍ୟମରେ ଆମର ସବୁ ଭିଡ଼ିଓ ସୁଟିଂ ହୁଏ ଖାଣ୍ଟି ଝିଙ୍କିବାଳାର।